ଭାତ ପତରରୁ ଦାନା ଛଡ଼େଇ ନେଲା ଦୈବ। ଅମଳ ବେଳେ ନ ବହି ବି ବାତ୍ୟା ଜୱାଦ ଏମିତି ଯନ୍ତ୍ରଣା ଦେଲା ଯେ ଯିବାର ସପ୍ତାହ ପରେ ବି ଇଏ ଧାନ ବିଲର ଚିତ୍ର। ଆଉ କିଛି ନାହିଁ, କିଛି ମିଳିବାର ବି ନାହିଁ। କେନ୍ଦ୍ରାପଡ଼ା ହେଉ କି ଜଗତସିଂହପୁର, କଟକ ଅବା ପୁରୀ, ସବୁଠି ସମାନ ସ୍ଥିତି। ଏମିତି ବି କେଉଁଠି କେଉଁଠି ବିଲରେ ଏବେ ଯେତିକି ପାଣି ଠିଆ ହୋଇଛି, ଶୁଖିବାକୁ ମାସେ ଲାଗିଯିବ। ଧାନ ମୂଳ ବି କଟା ହୋଇପାରିବନି। ତେଣୁ ଖରାଟିଆ ମୁଗ ଚାଷ ବି ଗଲା। ଏଭଳି ସ୍ଥିତିରେ ଆଜି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍କୁ ଉଜୁଡ଼ା କ୍ଷେତକୁ ଦେଖାଇଛନ୍ତି, ପାଣିରୁ ଛାଣି ପଚା ଧାନ କେଣ୍ଡାକୁ ଦେଖାଇଛନ୍ତି, ଦୁର୍ଦ୍ଦଶାର କାହାଣୀ ବି ବଖାଣିଛନ୍ତି ଚାଷୀ।
ଜମିରେ ବର୍ତ୍ତମାନ ଆଉ କିଛି ନାହିଁ। ଯେଉଁ ପାଣି ଶୁଖିଲାକୁ 2 ମାସ ଲାଗିଯିବ ପାଣି ଶୁଖିଲାକୁ। ଇଏ ଆଉ ଯେଉଁ ଧାନ ଗୋଟେ ଗୋଟେ ତା ଦେହରେ ଅଛି, ସେ ବି ଆଉ ହାତକୁ ଆସିଲା ଭଳିଆ ନାହିଁ। ଚାଷୀ କେମିତି ବଞ୍ଚିବେ?
ପୁରା ଯାଇଛି ଏଇ ଅବସ୍ଥା ଦେଖୁନାହାନ୍ତି, ଧାନ ଦେଖନ୍ତୁ କେମିତି ଗଜା ହେଇକିରି ପୁରା ଯାଇଛି। ଆଉ କ'ଣ ସିଏ ଜିନିଷ ଆମେ ଉଚିତ ମୂଲ୍ୟ ପାଇବୁ? ପ୍ରକୃତ କ୍ଷତିପୂରଣ ଦେବା ଦରକାର।
ଯେଉଁ ପ୍ରକାର ପାଣି ହେଇଛି, ଏ ପାଣି ଶୁଖିବ ନା ଧାନ କଟା ହେବ? ପ୍ରତ୍ୟେକ ଧାନ ଗଜା ହେଇସାରିଲାଣି। ସାଧାରଣ ଚାଷୀ ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ନ ରହିଲେ ଚାଷୀ ଆଉ ଚାଷ କରିପାରିବ ନାହିଁ। ଚାଷୀ ଆତ୍ମହତ୍ୟାଟା କରିବା ତାର ଥୟ।
ତିନିଦିନିଆ ଗସ୍ତରେ ଆସି ଏସ୍ଆର୍ସିଙ୍କ ସହ ଆଲୋଚନା ପରେ ସରଜମିନ ଅନୁଧ୍ୟାନରେ ଯାଇଥିବା କେନ୍ଦ୍ରୀୟ ଟିମ୍ ବି ଅନୁଭବ କରିଛନ୍ତି, ଜୱାଦ ଜନିତ ବର୍ଷାରେ ଚାଷ ବ୍ୟାପକ ନଷ୍ଟ ହୋଇଛି।
ସ୍ଥିତି ତ ଦେଖୁଛେ, ଏବେ ବି ଦେଖୁଛେ, ବହୁତ କ୍ଷୟକ୍ଷତି ଘଟିଛି ଆମର। ଦେଖିକି ତାକୁ ସେଇ ହିସାବରେ ଆକଳନ କରାଯିବ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ ଆମେ। ଯାହା ବି ମିଟିଗେସନ୍ ମେଜର ହେବ ଆମେ ନିଆଯିବ।
अभी तो हम निमापड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ देखा क्रॉप का। अभी दूसरा जगह में जाना वाला है। डैमेज तो हुआ, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो है।
ଏପଟେ ଫି ଥର ଭଳି କେନ୍ଦ୍ରୀୟ ଟିମ୍ର ଗସ୍ତ ବେଳେ ବିପର୍ଯ୍ୟୟ କ୍ଷତି ଭରଣାକୁ ନେଇ ରାଜନୀତି ବି ତେଜିଛି। ବିଜେଡି ଅଭିଯୋଗ କରିଛି, ପ୍ରାକୃତିକ ବିପର୍ଯ୍ୟୟ କ୍ଷତି ଭରଣା ଲାଗି ରାଜ୍ୟ ସବୁବେଳେ କେନ୍ଦ୍ର ପାଖରେ ଦାବି କରୁଥିଲା ବେଳେ ଅନୁରୂପ ସହାୟତା ପାଉନି। ହେଲେ ବିଜେପି କହିଛି, କିଛି ନ ମାଗିବା ପୂର୍ବରୁ ରାଜ୍ୟକୁ ପର୍ଯ୍ୟାପ୍ତ କ୍ଷୟକ୍ଷତି ରାଶି ଆସୁଛି, କିନ୍ତୁ ବିନିଯୋଗ ପ୍ରମାଣପତ୍ର ଦେଇପାରୁନି ରାଜ୍ୟ। ସେପଟେ କଂଗ୍ରେସ ଉଭୟ ଦଳକୁ ଟାର୍ଗେଟ କରି ଲୋକ ଦେଖାଣିଆ ଲଢ଼େଇ ଛାଡ଼ି ଚାଷୀ ସମସ୍ୟାର ସମାଧାନ ପାଇଁ ଦାବି କରିଛି।
ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ କ୍ଷୟକ୍ଷତି ହୁଏ, ସେ କ୍ଷୟକ୍ଷତି ଭରଣା କରିବା ପାଇଁ ଆମେ ଲଗାତାର କେନ୍ଦ୍ର ସରକାର ପାଖରେ ରାଜ୍ୟ ପକ୍ଷରୁ ଦାବି ହେଉଥିଲେ ମଧ୍ୟ ଆମେ ଅନୁରୂପ ଭାବରେ ସହାୟତା ପାଉନାହୁଁ।
ଇଏ ଅନ୍ୟକୁ ଦୋଷ ଦେବା ଆଗରୁ ନିଜର ବି ଭୁଲଟାକୁ ବୁଝିବା କଥା। ଆମର ନରେନ୍ଦ୍ର ମୋଦିଜୀ ଯେଉଁ ଆସିଥିଲେ ଅମ୍ପନ ବେଳେ, ସେତେବେଳେ ସେ କିଛି ନ ମାଗିବା ପୂର୍ବରୁ ଅର୍ଥ ଦେଇ ଦେଇଛନ୍ତି ଏଠି। କିନ୍ତୁ ସେମାନେ ଯେଉଁ ପ୍ରକାର ଯେଉଁ ୟୁସି ଦେବା କଥା କି ଯେଉଁ ପ୍ରକାର ହିସାବ ଦେବା କଥା, ସେ ଦେବାର ଅବହେଳା କରୁଛନ୍ତି।
ବର୍ତ୍ତମାନ ଦୁଇଟି ବିଜେପି ବିଜେଡ଼ି ଦୁଇଟି ଯାକ ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, କିନ୍ତୁ ଉପରୁ ଲୋକ ଦେଖାଇବା ପାଇଁ ଲଢ଼େଇ କରୁଛନ୍ତି। ଯୋଉଠି ଯୋଉଠି ପ୍ରଭାବିତ ହେଉଛନ୍ତି ଲୋକ, ବନ୍ୟାର ପ୍ରଭାବିତ ହେଉଛନ୍ତି, ସେଇଠି କମିଶନ ଗଠନ କରି ତାକୁ କାର୍ଯ୍ୟକାରୀ କମିଶନ ରିପୋର୍ଟ ଉପରେ କାର୍ଯ୍ୟକାରୀ କରିବା ଦରକାର।
କେନ୍ଦ୍ର ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ଜୱାଦ କ୍ଷତିଗ୍ରସ୍ତ 6ଟି ଜିଲ୍ଲାର କ୍ଷୟକ୍ଷତି ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କୁ ତାର ରିପୋର୍ଟ ଦେବ। ହେଲେ ଚାଷୀକୁ ତା କ୍ଷତି ବାବଦକୁ କେବେ ସହାୟତା ମିଳିବ, ତାକୁ ଅପେକ୍ଷା। Bureau report, ଓଟିଭି।